ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଅଲରେଡ଼ି ଆପଣମାନେ ଜାଣି ସାରିବେଣି ଏ ବ୍ଲଗ୍ଟି ହେଉଛି କାହା ଉପରେ। ତ ଆଉ କିଛି କହିବା ପାଇଁ ପଡ଼ିବନି। ଯେହେତୁ ଗୁନୁର ଜନ୍ମଦିନ ଥିଲା, ସେଥିପାଇଁ ଖରାବେଳର କାମ ସବୁ ସାରିକି ଆମେ ତିନି ଜଣ ଯାକ ବାହାରି ପଡ଼ିଥିଲୁ। ତ ପ୍ରଥମେ ଆମେ ଯାଇଥିଲୁ ଭିଶାଲ ମାର୍ଟକୁ। ତ ସେଠି କିଛି ଭଲ କଲେକ୍ସନ୍ ନଥିଲା, ସେଥିପାଇଁ ଆମେ ମେଟ୍ରୋ ବଜାର ସିଟିକୁ ଆସିଥିଲୁ ଗୁନୁ ପାଇଁ। ଆଉ ଯେଉଁଠି ଆମର ଦୁଇ ହଳ ଡ୍ରେସ୍ ଚଏସ୍ ହେଇଥିଲା, ଗୋଟେ ସରସ୍ୱତୀ ପୂଜା ପାଇଁ ଆଉ ଗୋଟେ ଗୁନୁର ଜନ୍ମଦିନ ପାଇଁ। ସତ କଥା କହିବି ସାଙ୍ଗମାନେ, ଏବେ ପିଲାମାନଙ୍କୁ ଯେମିତି ସବୁ ପ୍ରକାର ଫାସିଲିଟି ମିଳୁଛି, ସେତେବେଳେ ଆମକୁ କିନ୍ତୁ ପିଲାବେଳେ ମିଳୁନଥିଲା। ଆଗରୁ ତ ପିଲାମାନେ ବାପା ମାଆଙ୍କ ହିସାବରେ ଚାଲୁଥିଲେ, ଏବେ କିନ୍ତୁ ଓଲଟା। ଏବେ ପିଲାମାନଙ୍କ ହିସାବରେ ବାପା ମାଆ ମାନେ ଚାଲିଲେଣି। ଯେଉଁମାନଙ୍କର ମୋ ଗୁନୁ ଭଳିଆ ଛୋଟ ପିଲା ଥିବେ, ସେମାନେ ନିଶ୍ଚିନ୍ତ ଏ କଥା ଜାଣିପାରୁଥିବେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୋର ଏବେ ବି ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ଛୋଟ ଛୋଟ ବୋଲି କେତେ ବଡ଼ ହେବା ପର୍ଯ୍ୟନ୍ତ, ମାନେ ବର୍ଷକରେ ଆମର ସୀମିତ ଚାରି ହଳ କି ପାଞ୍ଚ ହଳ ଡ୍ରେସ୍ ହେଉଥିଲା। ଆଉ ରଜରେ ଯେଉଁ ଡ୍ରେସ୍ ହେଉଥିଲା, କୁମାର ପୂର୍ଣ୍ଣିମାରେ ଯେଉଁ ଡ୍ରେସ୍ ହେଉଥିଲା, ସେ ଡ୍ରେସ୍ ସାଇତା ହେଇକି ରହୁଥିଲା। ଆମେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ପିନ୍ଧୁଥିଲୁ। ହେଲେ ଏବେ ସେସବୁ ଜିନିଷ କେଉଁଠି ଚଳୁଛି? ଏବେ ତ ସବୁ ଅକେଜନରେ ଗୋଟେ ଡ୍ରେସ୍ ଦରକାର ମାନେ ଦରକାର। ହଉ, ଛାଡ଼ନ୍ତୁ ସେସବୁ କଥା। ଆଉ ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ନା କି ଆଗରୁ ଆମେ ବାପା ମାଆଙ୍କ ହିସାବରେ ଚାଲୁଥିଲେ, କିନ୍ତୁ ଏବେ ମାନେ ପିଲାମାନଙ୍କ ହିସାବରେ ବାପା ମା ଚାଲୁଛନ୍ତି। ତ ମୁଁ ଏଇ କଥାଟା କ'ଣ ପାଇଁ କହିଲି, ଆପଣମାନେ ଭାବୁଥିବେ। ତ ଗୁନୁକୁ ଆମେ ଯେତେବେଳେ ନେଇକି ଭି ମାର୍ଟ ଗଲୁ, ସରି, ଭି ମାର୍ଟ ନୁହେଁ ତ ମେଟ୍ରୋ ବଜାର ସିଟି, ମେଟ୍ରୋ ବଜାର ସିଟିରୁ ତାର ଯେତେବେଳେ ଡ୍ରେସ୍ ଆଣିକି ଆସିଲୁ, ତ ବାଟରେ ପଡ଼େ ମକର। ତ ଆପଣମାନେ ତ ଜାଣିଥିବେ, ମକର ସଂକ୍ରାନ୍ତି ଠାରୁ ପାଖାପାଖି ମାସେ ପର୍ଯ୍ୟନ୍ତ ଆମର ଏଇଠି ମକର ପଡ଼େ। ତ ଯେତେବେଳେ ଆସୁଥିଲୁ, ଗୁନୁ ଶୁଣି ଦେଇଛି କି ଆଗରୁ ମକର ମାନେ ହେଉଛି ବୋଲି। ତ ସେ ଜିଦି କଲା, ଆଉ ଚାଲ ମୋତେ ନେଇକି ମକର। ଠିକ୍ ଅଛି, ତାକୁ ନେଇକି ଆସିଲୁ। ତାପରେ ମାନେ ମହାରାଣୀ ଆଉ କିଛି ଖାଇବାର ନାହିଁ, ମୋତେ ନେଇକି ତମେ ଦୋଳିରେ ବସାଅ। କ'ଣ କରିବା? ମୁଁ ଆପଣମାନଙ୍କୁ କହିଥିଲି ନା, ପିଲାମାନଙ୍କ ହିସାବରେ ବାପା ମାଆଙ୍କୁ ଚାଲିବା ପାଇଁ ପଡ଼ିବ। ତ ବାଧ୍ୟ ହେଇକି ତାକୁ ଦୋଳିରେ ବସେଇଲୁ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର।
ଏଇ ଭିଡ଼ିଓଟି ଗୁନୁର ବର୍ଥଡ଼େ ଦିନର ଥିଲା। ତ ଯେହେତୁ ବର୍ଥଡ଼େ ଥିଲା ତାର, ସେଇଥିପାଇଁ ମୁଁ ତାକୁ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ତାକୁ ସଜବାଜ କରିଦେଇଥିଲି ଡ୍ରେସ୍ ପିନ୍ଧେଇକି। ତ ପ୍ରଥମେ ଠାକୁରଙ୍କ ପାଖରେ ପ୍ରଣାମ କରିଥିଲା, ତାପରେ ଠାକୁରଙ୍କ ପାଖରୁ ଆସିକି ତା ବାବାଙ୍କୁ ପ୍ରଣାମ କରୁଥିଲା। ତ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି, ମୋତେ କହୁଥିଲା କି ମାମା, ତୁ ସେଇଟାକୁ ବନ୍ଦ କର, ତାପରେ ଯାଇକି ମୁଁ ବାବାଙ୍କୁ ପ୍ରଣାମ କରିବି। ତ ମୁଣ୍ଡିଆ ମାରିଲା, କ'ଣ କଲୁ? ତାକୁ ଆପଣ ଟେକିକି ନେଇଯାଅ, ଟେକିକି ନେଇଯାଅ ଟିକେ ଲିଜା। କ'ଣ କରିବା ଆଉ?
ପଡ଼ି ପଡ଼ି। ନମ କରୁନୁ, ନମ କରୁନୁ।
ସେ ଘରେ ଭାଇ ଭାଉଜ ଅଛନ୍ତି ଯେ। ରାତିର ଖାଇବା ବନେଇବା ପ୍ରିପାରେସନ୍ ଏଇଠି ଆମର ଆରମ୍ଭ ହେଇଯାଇଥିଲା। ମୁଁ ଏକା ନୁହେଁ, ମୋ ସହିତ ପୂଜା, ଲିଜା, ବେହେରା ସାର୍ ସମସ୍ତେ ମିଶିକି କିଛି ନା କିଛି କରୁଥିଲେ। କିନ୍ତୁ ପୂଜା ଆଉ ଲିଜା ଦୁଇ ଜଣ ଯାକ ମିଶିକି ମୋର 50% କାମ ପୁରା କରିଦେଇଛନ୍ତି। ଏ ବର୍ଷ ନୁହେଁ, ଯେତେ ମାନେ ଗୁନୁକୁ 4 ପୁରିକି 5 ଚାଲିଲା, 4 ବର୍ଷ ଯାକ, ମାନେ ପ୍ରଥମ ବର୍ଷ ତ ଆସିଥିଲେ, ଡେକୋରେସନ୍ ସେମାନେ କରିକି ଯାଇଥିଲେ। ତା ପରଠାରୁ ଯେଉଁ ଡେକୋରେସନ୍ଟା ପୂଜା ଆଉ ଲିଜା, ଓମ୍ ସମସ୍ତେ ମିଶିକି କରୁଥିଲେ। ସବୁ ବର୍ଷ ପରି ଏଇ ବର୍ଷ ବି ତିନି ଜଣ ଯାକ ମିଶିକି ପୁରା ଭଲସେ ସଜେଇ ଦେଇଛନ୍ତି। ମୁଁ ଖାଲି କେମିତି କ'ଣ କରିବେ ସେଇଟା ଖାଲି କହିଦେଇଥିଲି କି ଏମିତି କରିବ, ସେମିତି କରିବ। ତ ସେ ପୁରା ଭଲସେ ସଜେଇ ଦେଇଥିଲେ।
ଆଉ ଟିକେ ଉପରୁ ସେଇଟା ବାନ୍ଧି, ଆଉ ଟିକେ ଉପରୁ ସେଇଟା ବାନ୍ଧି।
ଚଳିବ, ଚଳିବ, ଚଳିବ।
Do you love me, Matthew?
I do.
Honestly?
Yes. Secretly, but honestly.
No more secrets.
ଆପଣମାନେ ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। କଥା କହିବା ପାଇଁ ଚାହିଁ ମାନେ ଆପଣମାନେ ଭାବି ସାରିବେଣି କି ସବସ୍କ୍ରାଇବ୍, ଲାଇକ୍, ସେୟାର କଥା କହିବା ପାଇଁ। ନା, ମୁଁ ସେ କଥା ବିଲକୁଲ ବି କହିବିନି। କେବଳ ଆପଣମାନଙ୍କ ଠାରୁ ଗୋଟିଏ ଛୋଟ ଆଶା ରଖିବି, ଆଉ ସେ ଜିନିଷଟି ହେଲା, ଯେହେତୁ ମୋ ଝିଅର ଆଜି ଜନ୍ମଦିନ, ତାକୁ ସମସ୍ତେ ତାର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ କରନ୍ତୁ। ଆଜି ପାଇଁ ତ ଏତିକି ଥିଲା। ଦେଖା ହବ ନୂଆ ଏକ ଡେରେ ନୂଆ ଏକ ବ୍ଲଗ୍ ସହିତ। ତାହେଲେ ରହୁଛି, ଜୟ ଜଗନ୍ନାଥ।